ତ ହେ ଗାଇସ୍, ଜୟ ଜଗନ୍ନାଥ। ତ ଆପଣମାନେ ସବେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ୍ ଅଛେଁ। ତ ମୁଇଁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ନୀଲୁ କୁଇନ୍ ସମ୍ବଲପୁରୀ ଆଣ୍ଡ ହିନ୍ଦୀ ଭ୍ଲଗ୍ରେ। ତ ଆଜି ଆପଣମାନଙ୍କର ସାଙ୍ଗେ ଗୋଟେ ରେସିପି ସେୟାର କରମି ମାଛ ମଞ୍ଜିର। ତାକେ ଅଣ୍ଡା ବି କୁହାଯାଏସି, ତ ମୁଇଁ ମାଛ ମଞ୍ଜି ହିଁ କହୁଛେଁ। ତ ଅଧିକାଂଶ ମାଛ ମଞ୍ଜି ହିଁ କୁହାଯାଏସି। ତ ଆଜି ଆମେ ଘିନିଛୁ ଲାଲ ମାଛ। ତ ଲାଲ ମାଛରେ ଅଧିକାଂଶ ମାଛ ମଞ୍ଜି, ଯେନ୍ଟା ମାଛ ଅଣ୍ଡା ବହୁତ ବାହାରସି। ଏବେକା ନି ପାରନି ତ ଦେଖେଇ ନି ପାରନି, ତ ଆପଣମାନେ ହେନ୍ତା କରବେ। ତ ମୁଇଁ ଗୁଟେ ଗୁଟେ କରି ଇହାଦେ ସବୁ କରିଦିଏ ସାରନି ନ, ଉଲ୍ଟେଇ ଦେନି ନ। ତ ଦେଖିପାରୁଥିବେ କେତେ ମସ୍ତ ହେଇଛେ ପୁରା। ତ ଏଇଟା ଏବେକା ତରକାରୀ କରବାର ଅଛେ। ତ ଅଲମୋଷ୍ଟ ଆମରଟା ସବୁ ସରି ଆସଲାନ। ଏବେକା ହେଇ ଆସଲାନ, ତ ଗୁଟେ ଗୁଟେ କରି ଆମେ ପ୍ଲେଟ୍ରେ ସବୁ କାଢ଼ିକନା ରଖିଦେମା ଏବେକା। ତ ମୁଇଁ ସବୁ କାଢ଼ି ଆନିନ ଅଣ୍ଡାକେ, ଦେଖିପାରୁଥିବେ। ତ ମୁଇଁ ଏବେକା ତେଲ ଗରମ କରମି। ତ ଆଗକେ ଆମର ପ୍ରୋସେସ୍ ଚାଲବା, ତ ଦେଖଉଥାଉନ୍ ଏନ୍ତା ଭିଡ଼ିଓ। ତ ମୁଇଁ ଏବେକା ଟିକେ ତେଲ ପକାମି ଏଥିରେ, ଗରମ ହେଇଯିବାର ତ। ତ ତେଲ ଆମର ଗରମ ହେଇ ସାରିଲାନ। ତ ଏଇଟା ମୁଇଁ ପେଷ୍ଟ ରଖିଥିନି, ଅଦା, ଲେସୁନ, ଜିରା, ଧନିଆର ପେଷ୍ଟ। ତ ଏଇଟାକେ ଏବେକା ମୁଇଁ ଦେଇଛେ କଢ଼େଇରେ ତେଲ ଗରମ ହେଲାକେ, ଆଉ ଏଇଟାକେ ବଢ଼ିଆ ସେ ମିକ୍ସ କରିଦେମା। ତ ଏଇ ମସଲାରେ ମୁଇଁ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ମସଲା ପାଉଡ଼ର ମିକ୍ସ କରିକିନା ରଖିକିନା ଏଇଟା ଏବେକା ଦେଇଛେଁ। ତ ଏଇଟା ସେ ମାଛ ଅଣ୍ଡା ଏ। ତ ମସଲା ଆମର ଟିକେ ଟିକେ ହେଇ ଆସଲାନ। ତ ଏବେକା ଆମେ ଏଥିରେ ଟମାଟର ୟୁଜ୍ କର୍ମା। ଟିକେ ଟିକେ ଖଟା ଲାଗିଲେ ବହୁତ ଟେଷ୍ଟ ଲାଗ୍ବା। ତ ମୁଇଁ ଗୁଟେ ହିଁ ଟମାଟର ଦେଇଛେଁ ଆଉ ବଢ଼ିଆ ସେ ମିକ୍ସ କରିଦେଇଛେଁ। ତ ଆପଣମାନେ ଏଥିରେ ପିଆଜ ବି ୟୁଜ୍ କରିପାରବେ। ତ ମୁଇଁ ଖାଲି ମସଲା ଆଉ ଟମାଟର ୟୁଜ୍ କରିଛେଁ। ତ ବହୁତ ଟେଷ୍ଟ ଲାଗୁଥିଲା। ତ ଆପଣମାନକେ ମାନେ ଆରୁ ବି କେନ୍ତା ରେସିପି ମାନେ ଏଥିରେ ବନେଇ ପାରବେ, କେନ୍ତା ଟାଇପ୍ରେ ବନେଇ ପାରବେ, ମୋତେ କମେଣ୍ଟ କରବେ ଆଉ ଭିଡ଼ିଓ ବନାବେ। ତ ନୁନ୍ ଦେନି ଏବେକା ମୁଇଁ, ତ ଟମାଟର ସିଝବା ଏବେକା।
ତ ବଢ଼ିଆ ସେ ସିଝିଗଲାନ, ତ ଭଲସେ ଟିକେ ଖେଚି ଖୁଚା ଦେନି, ତ ଜଲ୍ଦି ସିଝିଗଲା। ତ ମୁଇଁ ଏବେ ଟିକେ ପ୍ଲେଟ୍ ଢାକିଦେମା। ତ ଏବେକା ମୁଇଁ ପ୍ଲେଟ୍ 10 ମିନିଟ୍ ପରେ କାଢ଼ଲି। ତ ଦେଖିପାରୁଥିବେ, ବଢ଼ିଆ ସେ ମିକ୍ସ ହେଇଗଲା, ପୁରା ସିଝିଗଲାନ। ଫେର୍ ବି ଟିକେ ଟିକେ ଖେଚିଦେମା, ତାର୍ ସେ ଢେଟି ଟାଇପ୍ରେ ଯେ ରହେସି, ଟିକେ ରହିଯାଏସି ନି ବିଲେ, ତ ଖେଚି ଦଉଛେଁ ଟିକେ ଏବେକା ମୁଇଁ। ତ ଆମର୍ ପାତଲଘଟା ପୁରା ବିଲି ସାରିଲାନ। ତ ଏବେକା ଟିକେ ଆମେ ଏଥିରେ ପାଏନ୍ ଟିକେ ଦେମା, ନିହେଲେ ମସଲା ଜଲିଯିବା। ତ ଟିକେ ପାଏନ୍ ଦେଇଦେମା ଆଉ ବଢ଼ିଆ ସେ ମିକ୍ସ କରିଦେମା ପାଏନ୍ ସାଙ୍ଗେ, ଟିକେ ଝୋଲ୍ ଟାଇପ୍ରେ। ତ ମସଲା ସିଝବାର୍ ଲାଗି ମୁଇଁ ଏବେକା ପ୍ଲେଟ୍ ଢାକିଦେମି 10 ମିନିଟ୍ର ଲାଗି। ତ 10 ମିନିଟ୍ ପରେ ମୁଇଁ ପ୍ଲେଟ୍ ଏବେକା କାଢ଼ୁଛେଁ। ତ ଦେଖିପାରୁଥିବେ, ମସଲା ଡବକି କରି ପୁରା ସିଝିଗଲାନ। ତ ଟିକେ ଆମେ ଘାଣ୍ଟି ଦେମା ପାତିଆରେ। ଆର୍ ଯେନ୍ ମୁଇଁ ଅଣ୍ଡା ଛାନି କିନା ରଖିଥିଲି, ମାଛ ଅଣ୍ଡା, ତ ଏବେକା ଆମେ ଗୁଟେ ଗୁଟେ କିନା ମସଲାରେ ଛାଣିଦେମା ଏବେକା। ଆଉ ତାକେ ବେଶୀ ଘଣ୍ଟା ଘୁଣ୍ଟି ନି କରୁନି, ହେଲେ ବିଲି ଯିବା ଏ। ତ ମୁଇଁ ଯେନ୍ତା ଦେଖିପାରୁଥିବେ, ମୁଇଁ କେନ୍ତା ଏବେ ମସଲାରେ ଗୁଟେ ଗୁଟେ କିନା ଛାଣୁଛେଁ। ତ ତାହାକେ ଆମେ ପେସରେ ଗନା ମସଲାରେ ଛାଣିଦେମା।